ଆଜି ବହୁତ ଖୁସି ଲାଗୁଛି ଯେ ଆମର ନଗରପାଳ ମହୋଦୟ, ଉପନଗରପାଳ ମହୋଦୟ, ଆମର ABO sir, councillor, CRC ମହୋଦୟ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ପିଲାଙ୍କୁ ସେମାନଙ୍କ ହାତରେ ଆମେ ପୋଷାକ ବିତରଣ କରିଛୁ ଏବଂ ପିଲାମାନେ ମଧ୍ୟ ବହୁତ ଖୁସି ଯେ ଆମେ ସମସ୍ତେ ଏକାଠି ହେଇକରି ପିଲାଙ୍କୁ ଆମେ ପୋଷାକ ଦେଇଛୁ। ଆଜି ମୋଟ 1ରୁ 256।
ପ୍ରଭୁ ଗଙ୍ଗାଧରଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ଆଜି ପୋଷାକ ବିତରଣ ଉତ୍ସବର ଉପସ୍ଥିତ ଏନ୍ଏସି ଉପାଧ୍ୟକ୍ଷ ମହୋଦୟ, CS ABO sir, CS madam, ward councillor, ପୂର୍ବତନ ସିଆର୍ସ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ସ୍କୁଲ ଗୋଟେ ପୁରାତନ ସ୍କୁଲ। ଏ ସ୍କୁଲ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ନାଁ ଅଛି। ପିଲାମାନେ ଭଲ ପାଠ ପଢ଼, ଏ ସ୍କୁଲର ନାଁ ରଖ। ଏ ସ୍କୁଲରେ ମୋ ପୁଅ ପଢ଼ିକି ଆଜି ସେ ଇଞ୍ଜିନିୟର ହେଇଛି। ସେଥିପାଇଁ ମୋତେ ପିଲାମାନେ କେହି ବି ଗୋଟେ ଛୋଟ ମନ ଭାବନ୍ତୁ ନାହିଁ। ସମସ୍ତ ସରକାର ସେଥିପାଇଁ କିଛି ଖାଇବା ପିଇବା ସବୁ ଦେଉଛନ୍ତି। ଗୁରୁମାନଙ୍କୁ କେମିତି ମର୍ଯ୍ୟାଦା ଦେବା, ବାପା ମାଆଙ୍କୁ ସେବା କରିବା ଏବଂ ସମସ୍ତଙ୍କୁ ମର୍ଯ୍ୟାଦା ଦେବା ଶିଖିବା, ଏଇଟା ହେଉଛି ବଡ଼ କାମ। ଆଜି ବାପା ମା ବୁଢ଼ା ହେଇଗଲେ ଆମେ ପଚାରିବାନି, ବାପା ମାଆଙ୍କୁ ପଚାରିବା, ସମସ୍ତଙ୍କୁ ପଚାରି ନିଜର ଓଜନ ରଖିବା ଏବଂ ଏହି ସ୍କୁଲ ପାଇଁ ମୋର ସବୁବେଳେ ଉତ୍ସାହ ଅଛି। ଏ ପରିବେଶ ବହୁତ ଭଲ ଲାଗୁଛି। ଆଉ ଏ ସ୍କୁଲକୁ କିଛି ଆଇନ ସଙ୍ଗତ ଯଦି କିଛି ସାହାଯ୍ୟ କରିବାର ଅଛି, ମୁଁ ସବୁବେଳେ ଆମ ନିଶ୍ଚିତ ସାହାଯ୍ୟ କରିବି।
ବିଦ୍ୟାପୀଠର ପୋଷାକ ଜୋତା ବିତରଣ ଉତ୍ସବର ଆଦ୍ୟ ସଭାପତି ତଥା ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ମଞ୍ଚାସୀନ ବୁଗୁଡ଼ା ଏନ୍ଏସିର ଚେୟାରମ୍ୟାନ ମହୋଦୟ, ମଞ୍ଚାସୀନ ବୁଗୁଡ଼ା ଏନ୍ଏସି ଭାଇସ୍ ଚେୟାରମ୍ୟାନ ପାଣ୍ଡିତି ମହୋଦୟ, ଏନ୍ଏସି ସିଆରସିସି କାଉନସିଲର କାଉନସିଲ ମ୍ୟାଡ଼ାମ, ପୂର୍ବତନ ସିଆରସିସି କାଳିଆ ସାର୍, ଏହି ବିଦ୍ୟାଳୟର ସମସ୍ତ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ, ଏହି ବିଦ୍ୟାଳୟର ଏସ୍ଏମ୍ସି ସଭାପତି ତଥା ସଭ୍ୟ ସଭ୍ୟା, ଉପସ୍ଥିତ ମିଡ଼ିଆ ଭାଇ ଏବଂ ଜ୍ଞାନୀ ଗୁଣୀ ତଥା ଆସେସରି ଓ ପ୍ରିୟ ଛାତ୍ରଛାତ୍ରୀ। ସାର୍ମାନେ କହିଲେ ଯେ ଆମ ସରକାର ପିଲାଙ୍କ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି, ତେଣୁ ପ୍ରତ୍ୟେକ ବର୍ଷ କିଛି ନୂଆ ନୂଆ ଯୋଜନା କରୁଛନ୍ତି। ଏହି ପୋଷାକ ବିତରଣ ବହୁତ ବର୍ଷ ହେଲା ଦିଆହେଉଛି। ଏଇଟା 2022-23ର ଏ ବର୍ଷ ଆଜି ପିଲାମାନଙ୍କୁ ପୋଷାକ ଦିଆହବ। ଆଜି କାହିଁକି ପୋଷାକ ବଣ୍ଟା ହେଉଛି, କାହିଁକି ମଧ୍ୟାହ୍ନ ଭୋଜନ ଦିଆହେଉଛି, ପିଲାଙ୍କ ପାଇଁ ସବୁ ପ୍ରକାର ପୁସ୍ତକ ମଧ୍ୟ ବଣ୍ଟାଯାଇଛି। କେବଳ 1 ଲକ୍ଷ ଛାତ୍ରଛାତ୍ରୀ। ତ ମ୍ୟାଡ଼ାମ କହୁଥିଲେ କି ଏଠୁ କିଛି ପିଲାମାନେ ବିଦ୍ୟାଳୟରେ ସବୁ ଜାଣିବେ, ସବୁ ଶିଖିବେ, କେବଳ ପାଠ ନୁହଁ, ସଂସ୍କାର କଥା କହିଲେ, ଭଲ ମଣିଷ କଥା କହିଲେ, ବୁଝିଲେ କି? ତମେ ଜାଣିଥିବ ପିଲେ, ପିଲା ପାଠ ପଢି ବଡ଼ ଅଫିସର ହୁଅନ୍ତି, କିନ୍ତୁ ତାଙ୍କର ବାପା ମା ମାନେ ବୁଝେଇକିରି ଗାଁ ଥିବେ। ଏ ଯୋଉ କି ଚାଉଳ କହନ୍ତି, ବିପିଏଲ ଚାଉଳ ଗାଁରେ ଖାଇଥିବେ, କିନ୍ତୁ ବାପା ମା ମାନେ ସହର ଥିବେ, ଆଇଏଏସ୍ ଅଫିସର ଥିବେ, ଓଏଏସ୍ ଅଫିସର ଥିବେ, କିନ୍ତୁ ବାପା ମା ଗାଁରେ ବିପିଏଲ ଚାଉଳ ଖାଇକି କୁଡ଼ିଆରେ ଥିବେ। ଆଉ କେହି କେହି ମଧ୍ୟ ବୃଦ୍ଧାଶ୍ରମରେ ମଧ୍ୟ ଛାଡ଼ିଦେଇ ପଳଉଛନ୍ତି। କାହିଁକି ଏଇଟା ଅଭାବ ହଉଛି ନା ପିଲାଦିନରୁ ସେ ବାପା ମା ହିଁ ଦାୟୀ। ସେମାନଙ୍କୁ ପିଲାଦିନ କେବଳ ପାଠପଢ଼ାରେ ବ୍ୟସ୍ତ ରଖିଲେ ପିଲାମାନେ କହିଲେ ଆମ ପିଲାର ଖାଲି ପାଠ ହଉ, 90%, 91%, 100% ମାର୍କ ଆସୁ, କିନ୍ତୁ ସଂସ୍କାର ତାଙ୍କ ପାଖରେ ରହିଲା ନାହିଁ। ଜାଣିଥିବେ, ମଝିରେ ମଝିରେ IAS officer ମାନେ ଆତ୍ମହତ୍ୟା କରିଦିଅନ୍ତି। ସେମାନେ ନିଜକୁ ନିଜେ ନିୟନ୍ତ୍ରଣ କରିପାରୁନାହାନ୍ତି। ଖାଲି ଯେ ଖାଲି ପାଠ ପଢ଼ିବା ତାହା ନୁହେଁ, ବିଦ୍ୟାଳୟ ଏମିତି ସ୍ଥାନ, ଏଇଠୁ ଆମେ ସଂସ୍କାର ଶିଖିବା।